ଆଜିର ଯାତ୍ରାରେ ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଥିଲା। ଟ୍ରାଫିକ ସବୁ ଡାଇଭର୍ଟ କରାହେଇଥିଲା, ବଡ଼ ଗାଡ଼ିକୁ ସବୁ ଡିଟେନ୍ କରାହେଇଥିଲା। ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ଆଜି ଯାତ୍ରାଟା ବହୁତ ସଫଳ ଭାବରେ ହେଇଛେ। ସମସ୍ତେ କେନ୍ତାକିରି ମାଙ୍କୁ ଦର୍ଶନ କରିପାରିବେ, ତାର ଲାଗି ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। Thank you. ବର୍ତ୍ତମାନ ସୁଦ୍ଧା ଆମେ ସେଥିରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ।
ଆଜି ଛତର ଯାତ୍ରା ବହୁତ ସମାରୋହରେ ପାଳିତ ହୋଇଛି। ଅସଂଖ୍ୟ ଜନସମାଗମ ହୋଇଥିଲା ଏବଂ ଜେନାଖାଲରୁ ବାହାରି ଛତରର ବିଜୟ ଯାତ୍ରା ହୋଇଥିଲା ଏବଂ ଏବେ ବର୍ତ୍ତମାନ ଆଜି ଆସି ଏବେ ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା। ନିର୍ଦ୍ଧାରିତ ସମୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ସେନ୍ସିଟାଇଜ କରିଛି, ସେ ଯାହା କରିବା କଥା କରିଛନ୍ତି। କଲେକ୍ଟର ମହାଶୟ ଏବଂ ଏସ୍ପି ମିଶି ସେମାନେ ଇନଷ୍ଟ୍ରକ୍ସନ ବି ଦେଇଛନ୍ତି ଆଉ ଆମର ପ୍ରୋସିଡିଂରେ ବି ଅଛି। ଆମେ ଯେଉଁ ସଭା କଲୁ, ସେନ୍ସିଟାଇଜ ବି କରାହେଇଛି, କିନ୍ତୁ ସେ ତ ମୁଁ କହିପାରିବିନି, କାହିଁକି ନା ମୁଁ ତ ଜନସମାଗମରେ ଥିଲି, ମୁଁ ତ ଛତର ସହିତ ଥିଲି ଆଉ ଛତର ସହିତ ଯେତେବେଳେ ମୁଁ ଥିଲି, ମୁଁ କିଛି ଏମିତି ଦେଖିପାରିନି।